ଏ ହେଲେ ଶତାବ୍ଦୀ, ତାଙ୍କ ପାଖରେ ଅଛନ୍ତି ଅନ୍ୱେଷା, ତାପରେ ସ୍ୱାତି, ତାପରେ ମହେଶ ଆଉ ତାପରେ ପ୍ରତୀକ। ଏ ପାଞ୍ଚ ଜଣଙ୍କୁ ଟାସ୍କ ଦିଆଯାଇଛି ଯେ ଡ୍ରଇଂ କରିବେ। ଡ୍ରଇଂ କାହାର ବେଷ୍ଟ ହେଉଛି, ଆସନ୍ତୁ ଦେଖିବା। ତମ ପାଇଁ ପ୍ରତିଯୋଗୀମାନେ ପ୍ରୟାସ ଆରମ୍ଭ କରିସାରିଲେଣି। ତାହେଲେ ଶତାବ୍ଦୀ ଜାତୀୟ ପତାକା ଆଙ୍କୁଛନ୍ତି, ଅନୁଷା ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ, ଆଉ ସ୍ୱାତି ଝୋଟି କାମ କରୁଛନ୍ତି, ମହେଶ ସାନ୍ତାକ୍ଲଜ୍ ଆଉ ପ୍ରତୀକ ଜଗନ୍ନାଥ। ତାହେଲେ ଶତାବ୍ଦୀ ଜାତୀୟ ପତାକା ଆଙ୍କୁଛନ୍ତି ଆଉ ଅନୁଷା, ଏଟା ଗୋଟେ ଗାଉଁଲି ପରିବେଶ, ଆଉ ସ୍ୱାତି ଅଭିନନ୍ଦନ ପତ୍ର, ମହେଶ ସାନ୍ତାକ୍ଲଜ୍ ଆଉ ପ୍ରତୀକ ତମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ହେଲା ସ୍ୱାତିଙ୍କର ଅଭିନନ୍ଦନ ପତ୍ର, ଲେଖିଛନ୍ତି "Happy New Year 2023"। ଏ ହେଲା ଅନ୍ୱେଷାଙ୍କ ସୂର୍ଯ୍ୟ ଉଦୟ ସହିତ ପାହାଡ଼ିଆ ଅଞ୍ଚଳ, ଗାଉଁଲି ପରିବେଶ, ଅନ୍ୱେଷା। ଏଇଟା ହେଲା ମହେଶଙ୍କର ସାନ୍ତାକ୍ଲଜ୍। ମହେଶ, ଟିକେ ଘୁଞ୍ଚନ ମହେଶ। ମହେଶ, ଆଉ ଟିକେ ଘୁଞ୍ଚ। ଧନ୍ୟବାଦ। ତାପରେ ଇଏ ହେଲା ପ୍ରତୀକ, ଜଣେ ଛାତ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଜ ମୁଣ୍ଡରେ ମୁଣ୍ଡାଇ ଯିବାର ଦୃଶ୍ୟ। ପ୍ରତୀକ। ହାପି ରିପବ୍ଲିକ ଡେ ଶତାବ୍ଦୀଙ୍କ ଦ୍ୱାରା। ଆପଣଙ୍କୁ କେଉଁ ଡ୍ରଇଂଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିକରି ନିଶ୍ଚୟ ଜଣାଇବାକୁ ଅନୁରୋଧ। ଧନ୍ୟବାଦ।